ବିଶ୍ୱ ଫଟୋଗ୍ରାଫି ଦିବସ ଉପଲକ୍ଷେ ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନ ତରଫରୁ ସଂଘର ସଦସ୍ୟମାନେ ଦେଶବାସୀଙ୍କ ସୁରକ୍ଷାରେ ନିୟୋଜିତ ଥିବାବେଳେ ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଶହୀଦ ହୋଇଥିବା ଓଡ଼ିଆ ବୀରଯବାନ ଶୁଶାନ୍ତ ଖୁଣ୍ଟିଆଙ୍କ ଶ୍ରଦ୍ଧାଞ୍ଜଳି ନିମନ୍ତେ ବଳଙ୍ଗଟି ମାଉସୀମା ମନ୍ଦିର ସମ୍ମୁଖରେ ସନ୍ଧ୍ୟା 7 ଘଟିକା ସମୟରେ ଦୀପଦାନ ସହିତ ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ସଦର ମହକୁମା ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କ ନିମନ୍ତେ ଫଳ, ବିସ୍କୁଟ ଆଦି ପାଖାପାଖି 80 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସଂଘର ଉପଦେଷ୍ଟା ଶରତ ପାତ୍ର, ଦେବେନ୍ଦ୍ର ନନ୍ଦ, ରବିନାରାୟଣ ମହାନ୍ତିଙ୍କ ସହଯୋଗରେ ସଭାପତି ମିଥୁନ ଜେନା, ଉପସଭାପତି ସୁଦୀପ୍ତ ମିଶ୍ର, ସମ୍ପାଦକ ସୁକାନ୍ତ ସାହୁ, ସହ ସମ୍ପାଦକ ଅଭିଷେକ ମହାନ୍ତି, କୋଷାଧ୍ୟକ୍ଷ ସୂର୍ଯ୍ୟକାନ୍ତ ସ୍ୱାଇଁ, ବରିଷ୍ଠ ସଦସ୍ୟ ଶିବଚରଣ ମହାନ୍ତି, ଅମିୟ ରଞ୍ଜନ ପଣ୍ଡା, ହରପ୍ରସାଦ ଚାଟାର୍ଜୀ, ରଞ୍ଜିତ ପଟ୍ଟନାୟକ, କୃଷ୍ଣ ଷଡ଼ଙ୍ଗୀ, ପ୍ରକାଶ ଦଳେଇ, ନୀଳକଣ୍ଠ ସାହୁ, କୁନା ପାଢ଼ୀ, ଶିବପ୍ରସାଦ ମିଶ୍ର ଓ ସଦସ୍ୟ ରତ୍ନାକର ସେଠୀ, ସୁନୀଲ ମହାପାତ୍ର, ଉମେଶ ଲେଙ୍କା, ଦାମୋଦର ଛଡ଼ିଦାର, ରଞ୍ଜନ ସାହୁ, ତପନ ତ୍ରିପାଠୀ, ବିଷ୍ଣୁପ୍ରସାଦ ପ୍ରଧାନ, ଜଗନ୍ନାଥ ରାଓ ଓ ଅନ୍ୟ ସଭ୍ୟବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଭିଡିଓ ଟ୍ରେଡର୍ସ ଆସୋସିଏସନର ସାଧାରଣ ସମ୍ପାଦକ।
ଆପଣଙ୍କ ଆଭିମୁଖ୍ୟଟା କ'ଣ?
ଆଜିର ଆଭିମୁଖ୍ୟ ହେଉଛି, ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଆମେ କିଛି ଅଲଗା ତରିକାରେ ଆମେ ସେଇ ଦିବସକୁ ପାଳନ କରିବାକୁ ଯାଉଛୁ। ଯେମିତିକି ଆମର ଦେଶ ପାଇଁ ବଳିଦାନ ଦେଇଥିବା ସୁଶାନ୍ତ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ ଆମର ମାଉସୀମା ମନ୍ଦିର ସମ୍ମୁଖରେ ଆଜି କରୁଛୁ। ଏଇଟା ଯେହେତୁ ଗୋଟେ ଫଟୋଗ୍ରାଫି ଦିବସରେ ଆମେ ଫଟୋଗ୍ରାଫର ମାନେ ସବୁ ଫଟୋଗ୍ରାଫର, ମୋ ସଂଘର ସବୁ ଭାଇମାନଙ୍କୁ ନେଇକି ମୁଁ ଏହି ଦିବସରେ ଏହି ଜିନିଷ କରିକି ଆଜି ପାଳନ କରିବାକୁ ଯାଉଛି। ଏହା ପରେ ପରେ ଆମେ ସଦର ମହକୁମା ଚିକିତ୍ସାଳୟରେ ଫଳ, ବିସ୍କୁଟ ରୋଗୀମାନଙ୍କ ନିମନ୍ତେ ବି 100 ଶଯ୍ୟା ପାଇଁ ଆମେ ବଣ୍ଟନ କରିବାକୁ ବି ଯାଉଛୁ। ପରେ ଆସନ୍ତାକାଲି ମଧ୍ୟ ଉତ୍କଳ ବାଳାଶ୍ରମ ନରେନ୍ଦ୍ରକୋଣଠାରେ ମଧ୍ୟ ଅନ୍ତେବାସୀ ଯେଉଁ ପିଲାମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଖେଳକୁଦ କରିକି ତାଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ତାପରେ ପାଠ୍ୟ ଉପକରଣ ସହିତ ପିଲାମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରି ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ଆପ୍ୟାୟିତ କରିକି ଆମେ ପୁଣି।